ହ୍ୟାଲୋ ଏଭ୍ରିୱାନ୍, ମୁଁ ରବି ବିନ୍ଧାଣୀ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଯାଉଛେ ଆମେ ଗୋଟେ ଜାଗାକୁ ମେଳା ଦେଖିବା ପାଇଁ। ଆପଣମାନେ ମଧ୍ୟ ସେଠି ଆମର ସହିତ ଯିବେ ଏବଂ ଏନ୍ଜୟ କରିବେ, ହେଲା। ତ ଚାଲନ୍ତୁ, ଆଜି ଆମର ସାଙ୍ଗରେ ଅଛି ସନିଆ, ଆମର ଗୁରୁ ଆଉ ମିଥୁନ, ସମସ୍ତେ ମିଶିକି ଆମେ ଯାଉଛେ। ତ ଚାଲନ୍ତୁ, ସେଠି ପହଞ୍ଚିକି ପୁରା ଫୁଲ୍ ଏନ୍ଜୟ କରିବା।
ଆଉ ଜଣେ
କୋଉଠିକୁ ଯାଉଥିବୁ, କୋଉଠିକୁ ଯାଉଥିବ ଆମେ ଜାଣିପାରୁଥିବେ। ଆମେ ରାସ୍ତାରେ ଅଛି। ଇଏ ହେଉଛି ଆମର ଉଦଳା ରାସ୍ତାରେ। ଆଉ ପହଞ୍ଚିବା ପାଇଁ ଆମର ଡୁକୁରା ଛକରୁ ଆମେ ଲେଫ୍ଟକୁ ଯିବା। ତ ଆପଣମାନେ ଜାଣିପାରୁଥିବେ କେଉଁ ମେଳା କଥା ମୁଁ କହୁଛି। ତ ସେ ମେଳାଟିର ନାଁ ହେଉଛି ଆମର ହିଙ୍ଗୁଳା ମେଳା, ହେଲା। ଚାଲନ୍ତୁ ଯିବା ଏବଂ ଦେଖିବା ସେଠି କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମେଳାର ପାଖାପାଖି ଜାଗାକୁ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼, ମାନେ ଯିବା ଆସିବା ଲୋକମାନଙ୍କର ଚାଲିଛି। ଦେଖନ୍ତୁ, ରାସ୍ତାକୁ ଆପଣଙ୍କୁ ଦେଖାଉଛି। ବହୁତ ଲୋକମାନଙ୍କର ଯିବା ଆସିବା ଚାଲିଛି। ପୁରା ରାସ୍ତା ପୁରା ଦେଖନ୍ତୁ, ପୁରା ରାସ୍ତା ପୁରା ଜାମ୍ ଅଛି। ଏପଟୁ ଯିବା ଆସିବା କିଛି ଲୋକ ଦେଖିକି ଫେରି ଆସିଲେଣି। ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନୁ। ତ ଭିଡ଼ ଦେଖିକି ଲାଗୁଛି ମେଳା ପ୍ରାୟ ବେଶୀ ଦୂର ନୁହେଁ, ପାଖାପାଖି କେଉଁଠି ଗୋଟେ ହେଉଛି। ତ ଆମେ ଯାଉଛୁ, ଗଲା ପରେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଫାଇନାଲି ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ଷ୍ଟାଣ୍ଡରେ ରଖିଦେଲେ ଆମର ଟିକେ ସେଫ୍ଟି ହେବ, ତ ସେଥିପାଇଁ ଆମର ଷ୍ଟାଣ୍ଡରେ ରଖିଦେଲୁ ଏବଂ ଟିକଟ୍ ମଧ୍ୟ ଆମେ ନେଇନେଲୁ। ତାପରେ ଧୀରେ ଧୀରେ ଯିବା। ବର୍ତ୍ତମାନ ଏଇଠୁ ପାଖାପାଖି 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଚାଲିକି ଯିବା ମେଳାକୁ। ଗାଡ଼ି ରଖି ସାରିଲା ପରେ ବର୍ତ୍ତମାନ ଆମେ ବାହାରି ଆସିଛୁ। ରାସ୍ତାରେ ଚାଲି ଚାଲିକି ଯାଉଛୁ। ପାଖାପାଖି 1 କିଲୋମିଟର କି 2 କିଲୋମିଟର ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆମ ସାଙ୍ଗରେ ଅଛନ୍ତି ମିଥୁନ ବାବୁ, ସାନ, ସମସ୍ତେ ଅଛନ୍ତି। ଚାଲନ୍ତୁ, ଆମ ସହିତ ଆପଣମାନେ ବି ବୁଲନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼ ହେଇଛି, ପୁରା ରାସ୍ତା ପୁରା ଜାମ୍, ବହୁତ ଜୋରଦାର ପୁରା ଭିଡ଼ ହେଇଛି। ଏ ହେଉଛି ଆମର ହିଙ୍ଗୁଳା ମେଳା, ବହୁତ ଜୋରଦାର ମେଳା। ତେଣୁକରି ଚାଲନ୍ତୁ ଯିବା, ବୁଲିବା, ପୁରା ଏନ୍ଜୟ କରିବା। ଆମେ ବର୍ତ୍ତମାନ ମେନ୍ ରାସ୍ତାରୁ you turn ମାରିକି ଆମେ ବିଲ ରାସ୍ତାରେ ପଳେଇ ଆସିଛୁ। ବିଲ ମାନେ ସର୍ଟକଟ୍ରେ ଟିକେ ଶୀଘ୍ର ପହଞ୍ଚିବା। ତେଣୁକରି ଆମେ ଫାଇନାଲି ଆମେ ବିଲେ ବିଲେ ଚାଲି ଚାଲି ଯାଉଛୁ। ଆଉ ସମସ୍ତେ ଥକି ଗଲିଣି ପୁରା। ମାନେ ମେଳା ପହଞ୍ଚିତେ ମୋର ପେସେନ୍ସ ଥିବ କି ନାହିଁ ଜଣା ନାହିଁ। ଆହୁରି 1 କିଲୋମିଟର ପାଖାପାଖି ଆମକୁ ଚାଲିକି ଯାଇତେ ହେବ। ଆଜ୍ଞା, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ, ଇଏ ହେଉଛି ଆମର ସର୍ଟକଟ୍ ରାସ୍ତା, ଜଙ୍ଗଲ ଦେଇକି ବିଲେ ବିଲେ ଆସିଲା ପରେ ଏ ରାସ୍ତାଟି ଆମକୁ ମିଳିଛି। ଏ ରାସ୍ତା ଦେଇକି ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଥକି ଯାଉଛେ ଚାଲି ଚାଲି, ପୁରା ଥକା ଲାଗିଗଲାଣି, ଗୋଡ଼ ଗୁଡ଼ାକ ସବୁ ବଥା ହେଲାଣି।
ସେ ସିଧା ଯାଇଥିଲେ।
କ'ଣ କରିବା, ସେ ଆର ସାଇଡ଼ରେ ମଧ୍ୟ 2 କିଲୋମିଟର ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ମେଳାର ଫାଷ୍ଟ ସ୍ପଟକୁ ପହଞ୍ଚି ଯାଇଛୁ। ଏଇଠୁ ମେଳାର ଆରମ୍ଭ। ଚାଲନ୍ତୁ, ଗୋଟେ ଗୋଟେ କରି ସବୁ ଜାଗା ଆମେ ବୁଲିକି ଦେଖିବା।
କି ଧୂଳି ଚାରିଆଡ଼େ, ପୁରା ଧୂଳି ଧୂଳିରେ ପୁରା ଧଳା ଦେଖାଯାଉଛି। ଆଉ ଭାଗ୍ୟ ଭଲ ମୁଁ ମାସ୍କଟା ନେଇକି ଆସିଥିଲି ବୋଲି, ନହେଲେ ମୋର ମୁହଁ ପୁରା ଧୂଳିରେ ଧୂଳି ହେଇଯାଇଥାନ୍ତା। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛି। ପୁରା ଜୋରସୋର ଭିଡ଼ ଚାରିଆଡ଼େ। ଏଟା ହେଉଛି ପୁରା ଜଙ୍ଗଲ ଏରିଆ। ଦେଖନ୍ତୁ, ପୁରା ଏଇଠୁ ମେଳାର ଆରମ୍ଭ। ଏଇଠୁ ହେଲା ଆମର ଷ୍ଟାର୍ଟ ମେଳାର। ପୁରା ଜଙ୍ଗଲ ଭିତରେ ମେଳା। ଭିତରକୁ ମନ୍ଦିରଟି ଅଛି, ଆମେ ଯାଉଛୁ ସେଇଠି ଦେଖ ମନ୍ଦିରଟିକୁ ଦେଖେଇବି।
ଆସ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆସିଗଲା, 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 ଆସିଗଲା। ଆପଣଙ୍କ ମେଳା, ଆପଣଙ୍କ ମେଳା, ଆପଣଙ୍କ ମେଳା, ଆପଣଙ୍କ ମେଳା, ଆପଣଙ୍କ ମେଳା, ଆପଣଙ୍କ ମେଳା। କୋଲକାତା ବ୍ୟାଗ, ବ୍ୟାଗ ହୋଲସେଲ ଦୋକାନ, ହୋଲସେଲ ଦୋକାନ। ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ। ଯାହାକୁ କିଣିବ, ଯାହାକୁ କିଣିବ, 200 ଟଙ୍କା, 200 ଟଙ୍କା, 250 ଟଙ୍କା, 250 ଟଙ୍କା, 350 ଟଙ୍କା, 350। ଆସନ୍ତୁ ଆଜ୍ଞା, 200 ଟଙ୍କା, 250 ଟଙ୍କା ଏବଂ 350 ଟଙ୍କାର ବ୍ୟାଗ ମିଳୁଛି। School bag, school bag, school bag, college bag, college bag, luggage bag, 350 ଟଙ୍କାରେ ନିଜ ମନ ପସନ୍ଦର ବ୍ୟାଗ କିଣି ନେଇ ଯାଆନ୍ତୁ। ଏଇଟା ହେଉଛି ଆପଣଙ୍କ ପ୍ରିୟ ଲକି ବ୍ୟାଗ ହାଉସ। ଆପଣଙ୍କ ମେଳାରେ ଚାଲିଛି ସେଲ୍ ଧମା, ସେଲ୍ ଧମା, ସେଲ୍ ଧମା, ସେଲ୍ ଧମା, ସେଲ୍ ଧମା। Lucky bag house, lucky bag house, lucky bag house, lucky bag house.
यदा यदा हि धर्मस्य ग्लानिर्भवति भारत।
ଚାନ୍ଦା ଯୋଉ ପୂଜା ଆମର ଅଛି, ଭକ୍ତି ବା ଦକ୍ଷିଣା ବା ମାଙ୍କର ସାହାଯ୍ୟ ପାଇଁ, ମନ୍ଦିର ନିର୍ମାଣ, ପୂଜା ଅନୁଷ୍ଠାନର ଉନ୍ନତି ପାଇଁ ଯୋଉ ଦାନ ଦେବାକୁ ଚାହୁଁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ସବିନୟ ଅନୁରୋଧ ରଖିବି। ଏବଂ ପାରମାଣିକ ଦର୍ଶନର ଯୋଉ ବ୍ୟବସ୍ଥା ଅଛି, ମାତ୍ର 50 ଟଙ୍କା ଦେଇ ଆପଣ ଭିଡ଼ରୁ ବଞ୍ଚିବା ପାଇଁ, ଲମ୍ବା ଲାଇନରୁ ରକ୍ଷା ପାଇବା ପାଇଁ ଆପଣମାନେ ଅତି ସହଜରେ ପାରମାଣିକ ଦର୍ଶନ କରିପାରିବେ ଏବଂ ମାଙ୍କୁ ତାଙ୍କର ଭବ୍ୟ ରୂପ, ଆଜି ଯୋଉ ବଡ଼ ପୂଜା, ତାକୁ ଦେଖିବାର ଅପୂର୍ବ ସୌଭାଗ୍ୟ ଏବଂ ସୁଯୋଗ ଲାଭ କରିବେ। ଏବଂ ଯୋଉ ମାଙ୍କର ଶାଢ଼ୀ ଯୋଉଟା ଲାଗି ହିଁ ସରିଛି, ମାଙ୍କର ପୂଜା ସରିଛି, ସେ ପୂଜା ଶାଢ଼ୀକୁ ଆପଣମାନେ ଅଳ୍ପ ସ୍ୱଳ୍ପ ମୂଲ୍ୟରେ ନେଇକି ତାକୁ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ପିନ୍ଧିପାରିବେ। ଏବଂ ଯୋଉ ଭକ୍ତ ଦ୍ୱାରା ମାନସିକ କରି ଘୋଡ଼ା ଦେବାକୁ ଚାହୁଁଛନ୍ତି, ମାଟି ଘୋଡ଼ା, ସେମାନେ ଅନୁରୋଧ ରଖିବି, ରାତିକୁ ଗୋଟେ କାଟିବ ଏବଂ ଘୋଡ଼ାକୁ ନେଇ ଯୋଉଠି ଘୋଡ଼ା ରଖାଯାଉଛି ସେଠି ରଖିବେ, ଏଣେ ତେଣେ ରଖିବେ ନାହିଁ ବା ପରିବେଶକୁ
ଆର ସାଇଡରୁ ଚାଲନା, ସେଇ ସାଇଡରୁ ଦେଖାଯିବ ଭଲ। ଚାଲ। ଯଜ୍ଞ କୁଣ୍ଡଟା ବୋଧେ ଏଇଟା ନା? ଭାଇ, ଗୋଟେ ଫଟୋ। ଏଇଟା ଅଛି ମୁଁ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆମର ଅଗ୍ନିକୁଣ୍ଡ, ଯେଉଁଠିକୁ ଭୋଗ ଫୋଗ ସବୁ ଲୋକମାନେ ଫିଙ୍ଗୁଛନ୍ତି। ସେଠି ଯାହାର ମାନସିକ ଫାନସିକ ଥାଏ କିମ୍ବା ଏମିତି ବି କେହି ଦାନ କରିକି ସେଠାରେ ବିଭିନ୍ନ ପ୍ରକାର ଭୋଗ, ନଡ଼ିଆ ଭୋଗ, କଦଳୀ କାନ୍ଧି ଏବଂ ଯିଏ ଯାହାର ଘରୁ ମଧ୍ୟ କୁଟା ନଡ଼ା ମଧ୍ୟ ନେଇକି ଆସିଥାନ୍ତି, ଯେଉଁଠିକି ସେଠି ଫିଙ୍ଗନ୍ତି ସେମାନେ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ପୁରା କୁଣ୍ଡଟି ପୁରା ମାନେ ପରିପୂର୍ଣ୍ଣ ହୋଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି କୁଣ୍ଡଟି। ତାପରେ ଠିକ୍ ସନ୍ଧ୍ୟା ବେଳକୁ ଏଠାରେ ନିଆଁ ଲଗାଇ ଦିଆଯାଏ ଏବଂ ଏଠାକାର ଭୋଗ କାହାରିକୁ ଦିଆଯାଏ ନାହିଁ। କେହି ଏଠାକାର ଭୋଗ କେହି ନେଇପାରିବେ ନାହିଁ। ସମସ୍ତେ ଜାଣିଥାନ୍ତୁ, ମା ହିଙ୍ଗୁଳାଙ୍କର ପୂଜା ଭୋଗ କେହି ଘରକୁ ନେଇପାରିବେ ନାହିଁ। ଯଦି ଆପଣମାନେ ଭୋଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ବିକ୍ରି ମିଳୁଛି, ସେଠୁ ଆପଣମାନେ ସବୁ କିଣିକି ନେଇପାରିବେ। ତ ଇଏ ହେଉଛି ଆମର ମା ହିଙ୍ଗୁଳାଙ୍କର ନିୟମ, ପୂର୍ବରୁ ମାନେ ଏସବୁ ପ୍ରଥା ଚାଲି ଆସିଛି। ଦେଖନ୍ତୁ, ମାନେ ଭକ୍ତମାନଙ୍କର କେତେ ଭିଡ଼ ଏବଂ ବିଭିନ୍ନ ଜାଗାରୁ ଆସି କଦଳୀ କାନ୍ଧି ଏବଂ ବିଭିନ୍ନ ପ୍ରକାର ଭୋଗ ସେମାନେ ଏଠି ଅର୍ପଣ କରୁଛନ୍ତି ଏହି କୁଣ୍ଡରେ।
ଏହି କୁଣ୍ଡ ମାନେ ମା ହିଙ୍ଗୁଳାଙ୍କର ମେଳା ହେଉଛି ସ୍ପେଶାଲ ହେଉଛି ଏଇଟା ହିଁ। ଏଇଟା ହିଁ ତାଙ୍କର ମୁଖ୍ୟ ଆକର୍ଷଣ। ତେଣୁକରି ଆପଣମାନେ ଯେବେ ବି ଆସିବେ, ଏଠାରେ ଆପଣଙ୍କର ନିଜର ମାନସିକ କରିବେ ଏବଂ ଯଦି ଆପଣଙ୍କର ମାନସିକ ପୂରଣ ହୁଏ, ତେବେ ଏଇସବୁ ଜିନିଷ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଚାଲନ୍ତୁ ଆଗକୁ ଦେଖିବା। ତ ଇଏ ଥିଲା ଆଜିକାର ମେଳା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ମେଳା ବୁଲି ସାରିଛୁ, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। Bye bye. ବର୍ତ୍ତମାନ ଆମେ ଅଛୁ ମା ହିଙ୍ଗୁଳାଙ୍କ ମନ୍ଦିର ସାମ୍ନାରେ। ତ ଦେଖନ୍ତୁ, ଭକ୍ତମାନଙ୍କର କେତେ ଜୋରସୋର ଭିଡ଼ ଲାଗିଛି। ଭିତରକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ବାହାରୁଛନ୍ତି। ଆମେ ସେଠି ଠିଆ ହେଇଛୁ। ତ ଆମେ ଟିକେ ମାନେ ଅଲଗା ଜିନିଷ ଟିକେ ଖାଇ ଦେଇଛୁ ନା, ଖାଇ ଖୁଆ ଦେଇକି ଆସିଛୁ, ତ ସେଇଥିପାଇଁ ଆମେ ଆଜି ପୂଜା କରିବା ପାଇଁ ପଶୁନୁ। ଆମେ ଏଇଠୁ ଦେଖିକି ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ଘରକୁ ଫେରୁଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗୁଥାଏ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care.
ଆମେ ବାନ୍ଧି ସାରିଲେ।